ହ୍ୟାଲୋ ଗାଇଜ, ମୁଁ ହେଉଛି ଆପଣମାନଙ୍କର ସେଇ ବିରକ୍ତ ସିପୁନ। ଆସିଗଲି ଆଜି ଆଉଥରେ ଆପଣମାନଙ୍କୁ କରିବା ପାଇଁ ବିରକ୍ତ। ତ ଆମର ଗୋଟେ ନୂଆ କଲ୍ଟେ, ବାହାଘର କଲ୍ଟେ ମିଳିଛି। ସେ ଯେଉଁ ନିର୍ବନ୍ଧ ଯେଉଁ କରାହେଇଥିଲା ବାପି ଭାଇଙ୍କର, ତାଙ୍କ ଭଉଣୀଙ୍କର ନିର୍ବନ୍ଧ କରାହେଇଥିଲା। 20 ତାରିଖରେ ତାଙ୍କର ବାହାଘର ଅଛି, ହେଲା କି? ତ ଆମେ ଦିନ ବେଳେ ଖରା ହେଉଛି, ସେଥିପାଇଁ ଆମେ ଦିନ ବେଳେ କାମ ନ କରିପାରିକି ରାତିରେ ଯାଉଛୁ। ଦେଖ, ଉପରେ ବାଉଁଶ ଫାଉଁଶ ଲୋଡ଼ ହେଇସାରିଛି। ବର୍ତ୍ତମାନ ଆମେ ଯାଉଛୁ ସଇଡ଼ା। ତ ଚାଲ ଦେଖା ହେବା ସଇଡ଼ାରେ ଏଇଟା। ତ ଭାଇ, ଆମେ ଆସିକି ଜାଗା ଉପରେ ପହଞ୍ଚି ଯାଇଛୁ। ଆଉ କାମ କରିବା ମାନେ ନିଶାରେ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଦେଖ, କାମ ଆମର ପୁରା ଆରମ୍ଭ ହୋଇଯାଇଛି। ଗ୍ରିଡ଼ ଫିଡ଼ି ସବୁ ଠିଆ ହେଇକି ବାନ୍ଧା ହେଇସାରିଲାଣି। ରବି ଭାଇ ଆମର ପୁରା ଉପରେ ଉଠିବା ପାଇଁ ରେଡ଼ି। ଏଇଟା ଦେଖ, ଆମର ମିଷ୍ଟର ବବଲୁ 9। ଭାଇ, ଜିରୋଟା ଲେଖିବା ପାଇଁ ଭୁଲିଗଲ କି?
ଜିରୋ ଲେଖା ହୁଏନି ଭାଇ, ଆମ ଜିରୋ ନାହିଁ।
ଆଚ୍ଛା, ତ ଚାଲ, କାମ କୋଉଭଳିଆ ହେଉଛି ଦେଖ। ରାତିରେ କାମ କରିବାର କାରଣ ଏହା ଯେ ମାନେ ଦିନ ବେଳେ ଖରା ଦିନ ମାଡ଼ି ଆସିଲା ନା, ଆଉ ଭାଇ ଦିନ ବେଳେ କାମ କରିହେବନି, ଯେଉଁ ଭଳିଆ ଗରମ ହେଉଛି ଦିନ ବେଳେ କାମ କରିହେବନି, ସେଥିପାଇଁ ରାତିରେ କରୁଛୁ। ଆଉ ଥଣ୍ଡା ବି ଏତେ ଲାଗୁନି। ହଁ।
ନାପଡ଼ା କରିଦେଇଛୁ।
କି ନା ପଡ଼ା?
ଦେଖ ଦେଖ, ନାପଡ଼ା ଦେଖ।
ସିଏ ସବୁବେଳେ ରାଗି ଭାଇ, ଆମର ରବି ଭାଇ ସବୁବେଳେ ରାଗବ ହେଲା। ତ ଗାଇଜ୍, ଆମର ଗେଟ୍ ବନ୍ଧା ସରିଗଲା। ଏଇଟା ଦେଖ। କପଡ଼ା ଫପଡ଼ା କାମ ହେଇନି, କାହିଁକିନା ବାହାଘର ପରଦିନ ଅଛି, କାଲି ଦିନ ବେଳେ ହେବ। ଆଉ ରବି ଭାଇ, ରବି ଭାଇ, ଗେଟ୍ଟା ଯେଉଁ ରାତିରେ ବାନ୍ଧିଲ କେମିତି ଲାଗିଲା? ହଁ, ପୁରା ଖୁସି? ତ ବର୍ତ୍ତମାନ ରାତିରେ ତ କିଛି ଦେଖାଯାଉନି, ମୁଁ କ'ଣ କହିବି? ଏଇ ଜାଗାଟା ଦେଖିବାର ତାର ରୋଷେଇ ହେବ, ଦେଖା ତ ଯାଉନି। ଆଉ ଲାଇଟ୍ ଜଳୁ, ତାପରେ କୁହାଯିବ। ଆଉ ତ ଗାଇଜ, ମୁଁ ଘରକୁ କିଛି ଗୋଟେ ଜିନିଷ ଆଣିବା ପାଇଁ ଯାଇଥିଲି, ମାନେ ଆଉ କିରା କିରା ଦରକାର ଥିଲା ଯେ ଏତିକି ଟାଇମ୍ରେ ଦେଖ, ସେମାନେ ଦୁଇ ଜଣରେ କାମ ତ ଆଉ ହୋଇପାରିବନି। ଆମେ ନଥିଲୁ। ଆମେ ନଥିଲା ବେଳେ ଦେଖ, ପିଲା ଆମର କୋଉ ଭଳିଆ ଶୋଇଛନ୍ତି ହେଲା। ରବି ଭାଇ, କେତେ ନିଦ ହେଉଛି? କାମ କିଏ କରିବ ଭାଇ? ହଁ।
ତୁମ ତ କୁଆଡ଼େ ତ ଦେଖାନି ତୁମେ।
କୁଆଡ଼େ ଦେଖା? ଆମେ କୁଆଡ଼େ ଯାଇଥିଲୁ କି?
ଆଉ କୁଆଡ଼େ ଆଉ?
ହରା କିଏ ଆଣିଲା? ଯୋଉ ପ୍ଲାଇରା କିଏ ଆଣିଲା?
ଆଣିଲ ତୁମେ।
ଆଉ ଆମ ଘରକୁ ଯାଇଥିଲୁ ପରା।
ଏଇନା କୁଆଡ଼େ ଆଉ?
ଏବେ ଘରକୁ ଯାଇଥିଲୁ, ଏଇନା ଆସୁଛୁ।
ଏଇ ବାଇକ୍ରେ?
ଆଉ ହଁ ବେ।
ଲାଇବ।
ଆଉ ଏ ବାବୁ ଦେଖ, ବାହାଘର ପୂର୍ବରୁ ରାଜାରାଣୀ ଚେୟାର ଉପରେ। ଭାଇ, ଫିଲ୍ଟା କୋଉ ଭଳିଆ ହେଉଛି?
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
କାମ କିଏ କରିବ? ତମେ ଖାଲି କ'ଣ ଭଲ ଲାଗିବା ପାଇଁ ଆସିଛ?
ଭଲ କାମ କରିବୁ ଯେ, ଏକୁଟିଆ କେମିତି କାମ କରିବୁ? ବାଉଁଶ ଏପଟେ ବୋହିବୁ କି ଏପଟେ ବୋହିବୁ?
ଆଉ ଯୋଉ ମୁଁ ତମକୁ ଅଧା ଘଣ୍ଟା ହେଲାଣି ଖୋଜୁଛି।
ଖୋଜୁଥା ଆଡ଼େ ତ ମୋବାଇଲ। ହଁ, ହାଲୋ ଲଗେଇଛି କାହା ସହିତ ଯେ।
ଆଉ କିଛି କହିହେବନି।
ଯଦି ଭଲସେ କଥା ହେଲି।
ତ ଗାଇଜ୍, କାମ ବର୍ତ୍ତମାନ ବ୍ରେକ୍ କରାହେଇଛି। ବର୍ତ୍ତମାନ ଖିଆ ପିଆ ଚାଲିବ। ରାତି 11ଟା ହେଇଗଲା ନା, ପିଲାମାନେ ଆମର ପୁରା ଖାଇବା ପାଇଁ ରେଡ଼ି।
ଗୋଟେ ଲେଖା ତ ଗୋଟେ ଲେଖା ରଖିବା, ପାଞ୍ଚଟା ଛଅଟା ଲେଖା ରଖିବା।
ରବି, କେତେ ଭାତ ଖାଇବୁ? ଆଉ ଆମର ବଢ଼ାବଢ଼ି ଦାୟିତ୍ୱରେ ମିଷ୍ଟର ବାପି ବାବୁ। ଭାଇ, ଟିକେ ମୁହଁ ଦେଖଉନ।
ବାସ୍।
କେଡ଼େ ଖୁସି, କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି।
ନା, ତା ପୂର୍ବରୁ ଆଉ ଗୋଟେ କ'ଣ କହିଲ? ଦେଖନ୍ତୁ ଏ ବାଳକକୁ କ'ଣ କରୁଛି ଇଏ।
ଡାଲି ବଡ଼ା ଚାଲିଛି, ଡାଲି ବଡ଼ା।
ତ ଗାଇଜ୍, ଆଜିର କାମ ସରିଗଲା। ଭାଇ, ଟାଇମ୍ କେତେ ହେଲାଣି? ମୋବାଇଲ ଟିକେ ଖୋଲିକି ଦେଖେଇ ଦିଅ। ତାକୁ ଆଣ ମୋବାଇଲଟା। ଦେଖ ଭାଇ, ମୋବାଇଲ ଦେଖ, 12ଟା 36 ହେଲାଣି ହେଲା। ହଁ।
ଡାଉନ୍।
କିରା ହେଲା?
ଡାଉନ୍ ହେଇଗଲା।
ଭାଇ, ଡାଉନ୍ ହଉ ଯାହା ହଉ, ଗୋଟେ ବାଜିଲା ନା, ଏଟା କାଲି ସକାଳେ ଯାହାହେଲେ ତା ତଳେ ଦେବା। କାଲି ଦେବା, ଆଉ କାମ ହବନି ଆଜି। ଚାଲ, ଆଜି ଯିବା ଘରକୁ। ତ କାଲିର କାମ କାଲି ଦେଖିବେ ହେଲା। ଆଜି ପାଇଁ ରହୁଛି, ଟାଟା। ଆମେ ଚାଲିଲୁ ଘରକୁ।